This video is powered by Digital Launch.
Belpahar ଥାନା ପୋଲିସ ଏକ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣକାରୀ ରାକେଟ୍ର ଚାରିଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବଳଦିଆମାଲର ଶମ୍ଭୁପ୍ରସାଦ ମେହେର, ବୟସ 35 ବର୍ଷ, ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ଅଞ୍ଚଳର ନରୋତ୍ତମ ମେହେର, ବୟସ 30 ବର୍ଷ, ମହାରାଷ୍ଟ୍ରର ଥାନେ ଜିଲ୍ଲା ଶାନ୍ତିନଗରର ନଫିସ୍ ଦିଲୱାର ଖାନ, ବୟସ 21 ବର୍ଷ ଓ ଗୁଜରାଟ ଅହମ୍ମଦାବାଦ ବାପୁନଗରର ଚୌହାନ ପ୍ରେମ, ବୟସ 19 ବର୍ଷ। ପୋଲିସ ସେମାନଙ୍କଠାରୁ 47.870 କେଜି ଗଞ୍ଜେଇ ଜବତ କରିଛି। ଏହା ସହିତ ସେମାନେ ବ୍ୟବହାର କରିଥିବା ଏକ ଅଟୋ, ଯାହାର ନମ୍ବର ହେଉଛି OD 15 T 8880, ଦୁଇଟି ମୋବାଇଲ ଫୋନ୍, ନଗଦ 1530 ଟଙ୍କା ଓ ବେଲପାହାଡ଼ରୁ ଅହମ୍ମଦାବାଦ ଯିବାକୁ ଦୁଇଟି ରେଳ ଟିକେଟ୍ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତମାନେ ଗୁଜରାଟକୁ ଗଞ୍ଜେଇ ଚାଲାଣ ପାଇଁ ବେଲପାହାଡ଼ରୁ ଟ୍ରେନ୍ ଧରିଥାନ୍ତି। ସେମାନେ ଏକ ଅଟୋରେ ଗଞ୍ଜେଇ ନେଇ ବୁଧବାର ବେଲପାହାଡ଼ ରେଳ ଷ୍ଟେସନକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ଯଶବନ୍ତୀ ବାଗ ଓ ପୋଲିସ କର୍ମଚାରୀ ଜୁନାଡ଼ିହି ଛକ ନିକଟରେ ଛପି ରହିଥିଲେ। ଅଟୋ ସେଠାରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲା। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.